ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି 23 ଫେବୃଆରୀ 2025 ରବିବାର। ଆଜିର ଥିବା ସକାଳର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ଶକ୍ତିକାନ୍ତ ଦାସ ହେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, ଦାୟିତ୍ୱରେ ଏବେ ଦୁଇ ଓଡ଼ିଆ। ପରବର୍ତ୍ତୀ ଖବର ଦେଖିବା, 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀକୁ 300 କୋଟି ଟଙ୍କାର ସୁଧ ଫେରସ୍ତ ହେବ, କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ଦେଖିବା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ପୁଞ୍ଜି ନିବେଶ ଉପରେ ହେଲା ଆଲୋଚନା। ପରବର୍ତ୍ତୀ ଖବର ଦେଖିବା, ଶିକ୍ଷକ ମୂଲ ଲାଗିବା ପରେ ଚେତା ପଶିଲା, ଜିଲ୍ଲା ଶିକ୍ଷାଧିକାରୀଙ୍କ ଆକାଉଣ୍ଟକୁ ଗଲା ଶିକ୍ଷକଙ୍କ ଟଙ୍କା। ପରବର୍ତ୍ତୀ ଖବର ଦେଖିବା, ପରଲୋକରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ମାୟାଧର ରାଉତ। ଓଡ଼ିଶୀ ନୃତ୍ୟ ପ୍ରତି ବିଶେଷ ଅବଦାନ ପାଇଁ ପାଇଛନ୍ତି ପଦ୍ମଶ୍ରୀ ସହ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ପରବର୍ତ୍ତୀ ଖବର ଦେଖିବା, ରାଉରକେଲା ସେକ୍ଟର 4ରେ ଫୁଟିଲା ଗୁଳି, ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଯୁବକ ଗୁରୁତର। ପରବର୍ତ୍ତୀ ଖବର ଦେଖିବା, 7,20,000 ଟଙ୍କା ଆତ୍ମସାତ ଅଭିଯୋଗ, ସତ୍ୟବ୍ରତ ବରାଳ ଏବଂ ତାଙ୍କ ଭାଇ ଗିରଫ। ଏହି ଖବରଟି ଆସିଛି ନୂଆପଡ଼ା ଜିଲ୍ଲାରୁ। ପରବର୍ତ୍ତୀ ଖବର ଦେଖିବା, ପାଲଲହଡ଼ା ଗଣବଳାତ୍କାର ଓ ହତ୍ୟା ଘଟଣା, ପୁଲିସର ତନାଘନା, 6 ଅଟକ। ପରବର୍ତ୍ତୀ ଖବର ଦେଖିବା, ଜଗତପୁରରେ ମୋ ବସ୍ରେ ଅଚାନକ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପରବର୍ତ୍ତୀ ଖବର ଦେଖିବା, କେନ୍ଦୁଝର ଜିଲ୍ଲାର ବଡ଼ବିଲସ୍ଥିତ ଗେୱାଲ ମିନେରାଲ ଆଣ୍ଡ ମେଟାଲ କମ୍ପାନୀ ଅଧିକାରୀଙ୍କୁ ଅପହରଣ ମାମଲାରେ 7 ଗିରଫ, 50 ଲକ୍ଷ ଟଙ୍କାର ଉଦ୍ଧାର। ପରବର୍ତ୍ତୀ ଖବର ଦେଖିବା, କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ସମସ୍ତ ବିଧାୟକ ହେଲେ ସାମିଲ। ପରବର୍ତ୍ତୀ ଖବର ଦେଖିବା, 6 ଜିଲ୍ଲାକୁ ବର୍ଷା ବଜ୍ରପାତ ସତର୍କତା ସୂଚନା ଜାରି କଲା ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଦେଖିବା, ଚୌଦ୍ୱାର ମୋ ବସ୍ରେ ଲାଗିଲା ନିଆଁ, ଭୟଭୀତ ହୋଇ ଝରକା ପଟେ ବାହାରିଲେ ଯାତ୍ରୀ। ପରବର୍ତ୍ତୀ ଖବର ଦେଖିବା, 73ତମ ରାଜ୍ୟ ପୋଲିସ ଖେଳକୁଦ ପ୍ରତିଯୋଗିତା ଉଦ୍ଘାଟନ, ଅଂଶଗ୍ରହଣ କଲେ ମୋଟ 797 ଜଣ। ପରବର୍ତ୍ତୀ ଖବର ଦେଖିବା, ଶ୍ରୀଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ଢିଲା, ପଶିଲେ ବିଦେଶୀ ପର୍ଯ୍ୟଟକ। ପରବର୍ତ୍ତୀ ଖବର ଦେଖିବା, ଖୋର୍ଦ୍ଧା ପିତାପାଲି ଛକ ଦ୍ରୁତ ଗତି ହେଲା କାଳ, ଟ୍ରକକୁ ପଛରୁ ଫିଟିଲା କାର, 2 ମୃତ ଜଣେ ଗୁରୁତର। ପରବର୍ତ୍ତୀ ଖବର ଦେଖିବା, କିଟ୍ ବିଶ୍ୱବିଦ୍ୟାଳୟର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଛାତ୍ର ସଂଗଠନ, ବିଶୃଙ୍ଖଳାକୁ ବଢ଼ାଇ ପିଲାଙ୍କ ଭବିଷ୍ୟତ ସହ ଖେଳା ନଯାଉ। ପରବର୍ତ୍ତୀ ଖବର ଦେଖିବା, ସରକାର ବଦଳୁଛି ବଦଳୁନି ଦାଦନ ଦୁଃଖ, ସାମ୍ନାକୁ ଆସିଲା ଦୟନୀୟ ଚିତ୍ର, 2 ବର୍ଷରେ ଗଲାଣି 200 ଜୀବନ। ପରବର୍ତ୍ତୀ ଖବର ଦେଖିବା, ନାନୋ ମେଡିସିନର ସଦ୍ୟତମ ବିକାଶ ଉପରେ କିଟ୍ରେ ଅନ୍ତର୍ଜାତୀୟ ସମ୍ମିଳନୀ ଉଦଯାପିତ। ପରବର୍ତ୍ତୀ ଖବର ଦେଖିବା, ତେଲେଙ୍ଗାନାରେ ଭୁଶୁଡ଼ିଲା ନିର୍ମାଣାଧୀନ ଟନେଲ, ଫସି ରହିଛନ୍ତି 7 ଜଣ ଶ୍ରମିକ, ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଉଦ୍ଧାରକାରୀ ଦଳ। ପରବର୍ତ୍ତୀ ଖବର ଦେଖିବା, ଏମିତି ବି ହୁଏ ପାକିସ୍ତାନରେ ଚାଲିଥିଲା ଅଷ୍ଟ୍ରେଲିଆ ଇଂଲଣ୍ଡ ମ୍ୟାଚ୍, ବାଜିଲା ଭାରତର ଜାତୀୟ ସଙ୍ଗୀତ ଜନଗଣମନ ଅଧିନାୟକ। ପରବର୍ତ୍ତୀ ଖବର ଦେଖିବା, ଚାମ୍ପିୟନ ଟ୍ରଫି ଇଂଲଣ୍ଡଙ୍କ ଶତକ ଆଗରେ ଇଂଲଣ୍ଡ ଧରାଶାୟୀ, ଚାମ୍ପିୟନ ଟ୍ରଫି ଇତିହାସରେ ସବୁଠୁ ବଡ଼ ଲକ୍ଷ୍ୟ ପିଛା କଲା ଅଷ୍ଟ୍ରେଲିଆ। ପରବର୍ତ୍ତୀ ଖବର ଦେଖିବା, ଭାରତ ପାକିସ୍ତାନ ମହାମୁକାବିଲା ଆଜି, ପ୍ରସାରଣ 2:30ରୁ ହେବ ଷ୍ଟାର ସ୍ପୋର୍ଟସରେ। ପରବର୍ତ୍ତୀ ଖବର ଦେଖିବା, ଗାଜା ଅସ୍ତ୍ରବିରତି ଚୁକ୍ତି ଅନୁଯାୟୀ ପାଲେଷ୍ଟାଇନ ସଂଗଠନ ହମାସ 6 ଜଣ ଇସ୍ରାଏଲ ବନ୍ଧକଙ୍କ ମଧ୍ୟରୁ 5 ଜଣଙ୍କୁ ମୁକ୍ତ କରିଛି।